ପ୍ରିୟ ଶ୍ରୋତା ବନ୍ଧୁ, ଆଜିର ଏହି ଆନନ୍ଦପୂର୍ଣ୍ଣ ପ୍ରଭାତରେ ଆପଣମାନଙ୍କୁ ମୃତ୍ୟୁଞ୍ଜୟୀ ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ନାମରେ ନମସ୍କାର ଜ୍ଞାପନ କରେ। ଆମ୍ଭେମାନେ ସମସ୍ତେ ଜାଣୁ ଯେ ମୃତ୍ୟୁ ବଳବାନ, କାହାକୁ ସେ ଭୟ କରେ ନାହିଁ, କାହାର ଅନୁରୋଧ ଶୁଣେ ନାହିଁ। କିନ୍ତୁ ମୃତ୍ୟୁକୁ ଧିକ୍କାର କରିବାର ଜଣେ ମାତ୍ର ବ୍ୟକ୍ତି, ସେ ପ୍ରଭୁ ଯୀଶୁ। ସେ କହିଲେ, "ରେ ମୃତ୍ୟୁ, କାହିଁ ତୋର ଜୟ? ରେ ମୃତ୍ୟୁ, କାହିଁ ତୋର ନାହୁଡ଼?" ମୃତ୍ୟୁକୁ ଜୟ କରି ସେ ଜୀବନରେ ଉଠିଲେ, ପୁଣି ଆଜି ମଧ୍ୟ ଜୀବିତ ଅଟନ୍ତି। ପ୍ରଭୁ ଯୀଶୁ ଯେ ମୃତ୍ୟୁକୁ ଜୟ କରି 3 ଦିନରେ ଉଠିବେ, ତାହା ବହୁ ବର୍ଷ ପୂର୍ବେ ଭବିଷ୍ୟତ ବକ୍ତାମାନଙ୍କ ଦ୍ୱାରା ଘୋଷଣା କରାଯାଇଥିଲା। ପବିତ୍ର ବାକ୍ୟ ଅନୁସାରେ, ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀମାନଙ୍କର ବିଶ୍ୱାସ ଅନୁସାରେ ପ୍ରଭୁ ଯୀଶୁ ସେ ମୃତ୍ୟୁକୁ ଜୟ କରି ତୃତୀୟ ଦିନରେ କବର ଫଟାଇ ଉଠିଅଛନ୍ତି। ସପ୍ତାହର ପ୍ରଥମ ଦିନ ପ୍ରତ୍ୟୁଷରେ ଅନ୍ଧକାର ଥାଉ ଥାଉ ଯୀଶୁଙ୍କର ଶିଷ୍ୟା ମଗଦଲିନୀ ମରିୟମ ସମାଧି ନିକଟକୁ ଆସି ସେଥିରୁ ପଥର ଘୁଞ୍ଚା ଯାଇଥିବା ଦେଖିଲେ। ଯିହୁଦୀ ନେତାମାନଙ୍କର ଭୟ ଥିଲା, କାଳେ ପ୍ରଭୁ ଯୀଶୁଙ୍କର ମୃତଦେହକୁ ଶିଷ୍ୟମାନେ ଚୋରାଇ ନେବେ, ପୁଣି ସେ ପୁନରୁତ୍ଥିତ ହୋଇଅଛନ୍ତି ବୋଲି ଘୋଷଣା କରିବେ। ତେଣୁ ସେମାନେ ଯୀଶୁଙ୍କର ସମାଧିକୁ କଡ଼ା ସୁରକ୍ଷା ମଧ୍ୟରେ ରଖିଥିଲେ। ସମାଧିର ସମ୍ମୁଖରେ ଏକ ବଡ଼ ପ୍ରସ୍ତର ମଧ୍ୟ ଥୁଆଗଲା। ରୋମାନ ଶାସକଙ୍କ ବିଧିନୁସାରେ ଶିଙ୍କୁଳି ବାନ୍ଧି ମୋହର ମଧ୍ୟ ଲଗାଗଲା। ପ୍ରହରୀ ଦଳ ଦିବାରାତ୍ର ନିଯୁକ୍ତ ରହିଲେ, ଯେପରିକି ଶିଷ୍ୟମାନେ ତାଙ୍କରି ଶରୀରକୁ ଚୋରି କରି ନେଇ ନଯିବେ। କିନ୍ତୁ ଏପରି ଏକ ଆଶ୍ଚର୍ଯ୍ୟ ଘଟଣା ଘଟିଲା। ସ୍ୱର୍ଗଦୂତ ଆସି ସେହି ଢଙ୍କାଯିବା ପଥରକୁ ଗଡ଼ାଇ ଦେଲେ। ପଥର ଘୁଞ୍ଚା ଗଲା ପରେ କବର ମଧ୍ୟରେ ତାଙ୍କ ଶରୀର ନଥିଲା। କୌଣସି ଶକ୍ତି ନାହିଁ ଯେ କି ପ୍ରଭୁଙ୍କୁ ସମାଧି ମଧ୍ୟରେ ଢାଙ୍କି ରଖିପାରିବ। ସେ ମୃତ୍ୟୁର ଶକ୍ତି ବନ୍ଧନକୁ ଭାଙ୍ଗି ସ୍ୱଶରୀରରେ ବିଜୟୀ ହୋଇ ଉଠିଲେ। ତେଣୁ ଆମ୍ଭେମାନେ ତାଙ୍କୁ ମରଣ ବିଜୟୀ ଯୀଶୁ ବୋଲି ସମ୍ବୋଧନ କରୁ। ଯୀଶୁଙ୍କ ପୁନରୁତ୍ଥାନ ପରେ ପ୍ରଥମେ ସେ କ୍ରନ୍ଦନରତ ମଗଦଲିନୀ ମରିୟମଙ୍କୁ ଦେଖାଦେଲେ। ଆପଣ ଆଉ ମୁଁ ଯଦି ତାଙ୍କୁ ଖୋଜୁ ଖୋଜୁ କାନ୍ଦିବା, ସେ ନିଶ୍ଚୟ ନିକଟକୁ ଆସି ଠିଆ ହେବେ। ପରେ ପରେ 40 ଦିନ ମଧ୍ୟରେ ସେ ପ୍ରାୟ 11 ଥର ବିଭିନ୍ନ ପରିସ୍ଥିତିରେ ଦର୍ଶନ ଦେଇଥିଲେ। ପୁନରୁତ୍ଥାନ ଦିନର ସନ୍ଧ୍ୟାରେ ଯେତେବେଳେ ଶିଷ୍ୟମାନେ ଯିହୁଦୀମାନଙ୍କର ଭୟରେ ଦ୍ୱାର ରୁଦ୍ଧ କରି ପ୍ରାର୍ଥନା କରୁଥିଲେ, ପ୍ରଭୁ ସେମାନଙ୍କ ମଧ୍ୟରେ ଉପସ୍ଥିତ ରହି ତୁମ୍ଭମାନଙ୍କର ମଧ୍ୟରେ ଶାନ୍ତି ବର୍ତ୍ତୁ ବୋଲି କହିଲେ। ସେ ଯେବେ ଶାନ୍ତି ଦିଅନ୍ତି, ତାହା ସମସ୍ତ ଅଶାନ୍ତପୂର୍ଣ୍ଣ ଅବସ୍ଥା ମଧ୍ୟରେ ହିଁ ଶାନ୍ତି ପ୍ରଦାନ କରିଥାଏ। ଦୁଃଖ ନିରାଶ ସମୟରେ ମଧ୍ୟ ଶାନ୍ତି ରାଜତ୍ୱ କରିଥାଏ। ତାପରେ ପ୍ରଭୁ ଯୀଶୁ ଆପଣାର ପ୍ରଶ୍ୱାସ ଶିଷ୍ୟମାନଙ୍କ ଉପରେ ଛାଡ଼ି ମୋର ଆତ୍ମାଙ୍କୁ ଗ୍ରହଣ କର ବୋଲି ସେ ଶିଷ୍ୟମାନଙ୍କୁ କହିଥିଲେ। ପ୍ରଭୁ ଯୀଶୁଙ୍କର ଆତ୍ମା ପାଇଲା ପରେ ଶିଷ୍ୟମାନେ ସାହସୀ, ବିଶ୍ୱସ୍ତ ଓ ନିଷ୍ଠା ଭାବରେ ସୁସମାଚାର କାର୍ଯ୍ୟ କରିବାକୁ ଲାଗିଲେ। ସେମାନେ ଯେ ପୁନରୁତ୍ଥିତ ଯୀଶୁଙ୍କୁ ଦେଖିଅଛନ୍ତି, ତାହା ସମଗ୍ର ଜଗତଙ୍କୁ ଜଣାଇଲେ, ଯାହାକି ଆଜି ପର୍ଯ୍ୟନ୍ତ ଖ୍ରୀଷ୍ଟ ବିଶ୍ୱାସୀ ବିଶ୍ୱାସିନୀ ମଣ୍ଡଳୀ ପ୍ରଚାର କରି ଆସୁଅଛି। ଯେବେ ପ୍ରଭୁ ଯୀଶୁ ଶିଷ୍ୟମାନଙ୍କୁ ଦର୍ଶନ ଦେଲେ, ଥୋମା ନାମକ ଜଣେ ଶିଷ୍ୟ ସେମାନଙ୍କ ସାଙ୍ଗରେ ନଥିଲେ। ପୁଣି ଶିଷ୍ୟମାନଙ୍କ କଥାରେ ସେ ବିଶ୍ୱାସ କଲେ ନାହିଁ। ଥୋମା କହିଲେ, ତାହାଙ୍କ ହାତରେ କଣ୍ଟାର ଚିହ୍ନ ସବୁ ନ ଦେଖିଲେ ଓ ସେଇ ସବୁ ସ୍ଥାନରେ ମୋହର ଅଙ୍ଗୁଳି ନ ଦେଲେ ଏବଂ ତାଙ୍କ ବକ୍ଷଦେଶରେ ମୋହର ହାତ ନ ଦେଲେ, ମୁଁ କଦାପି ବିଶ୍ୱାସ କରିବି ନାହିଁ। 8 ଦିନ ପରେ ପୁଣି ପ୍ରଭୁ ଯୀଶୁ ଥୋମା ଏବଂ ଅନ୍ୟ ଶିଷ୍ୟମାନଙ୍କୁ ଦେଖାଦେଲେ। ଥୋମା ଅନୁତପ୍ତ ହୋଇ ପ୍ରଭୁଙ୍କଠାରେ ଦୃଢ଼ ବିଶ୍ୱାସ କରିବାକୁ ଲାଗିଲା। ପ୍ରିୟ ଶ୍ରୋତା ବନ୍ଧୁ, ଯୀଶୁ କହିଲେ, ଯେଉଁମାନେ ନ ଦେଖି ବିଶ୍ୱାସ କରିଅଛନ୍ତି, ସେମାନେ ଧନ୍ୟ। ପ୍ରକୃତରେ ବିଶ୍ୱାସ ଅପ୍ରତ୍ୟାଶିତ ବିଷୟର ମୂଳଭୂମି, ପୁଣି ଅଦୃଶ୍ୟ ବିଷୟର ନିଶ୍ଚିତ ଜ୍ଞାନ। ହଁ, ପ୍ରଭୁ ଯୀଶୁ ମୃତ୍ୟୁବରଣ କଲେ ଜଗତର ପାପ ମୁକ୍ତି ନିମନ୍ତେ, ପୁଣି ପୁନରୁତ୍ଥିତ ହେଲେ, ଯେପରି ଆମ୍ଭେମାନେ ସମସ୍ତ ସ୍ୱର୍ଗୀୟ ଧନରେ ଧନୀ ହେବା। ପୁଣି ମୃତ୍ୟୁ ଯେ ଆମ୍ଭମାନଙ୍କର କ୍ଷତି କରିନପାରେ, ଏହା ନିଶ୍ଚିତ ହେବା, କାରଣ ଆମ୍ଭେମାନେ ମୃତ୍ୟୁଞ୍ଜୟୀ ଈଶ୍ୱରଙ୍କଠାରେ ବିଶ୍ୱାସ କରୁଅଛୁ।